ଏଇ ଭିଡ଼ିଓଟିକୁ ଦେଖ, କେମିତି ମଜା ଲାଗିବ। ଏଇଟା ଯେଉଁ ତୁମେ ଦେଖୁଛ, ଏଇଟା ଗୋଟିଏ ନ୍ୟାସନାଲ ହାଇୱେ ବା ରାଜପଥର ଭିଡ଼ିଓ। ଆମ ଦେଶ, ଆମ ରାଜ୍ୟରେ ଏମିତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ରାଜପଥ ରହିଛି। ସେଇ ରାଜପଥରେ cycle, motor cycle, truck, car, bus ଆଦି ଯାତାୟାତ କରେ। ଲୋକମାନେ ଯିବା ଆସିବା କରନ୍ତି ଏବଂ ଜିନିଷପତ୍ର ମଧ୍ୟ ମାଲ ବୋଝେଇ ପରିବହନ କାର୍ଯ୍ୟ କରାଯାଏ। ପିଲାମାନେ, ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆଜିକାଲି ସଡ଼କ ପଥ ଅଛି। ସଡ଼କ ପଥରେ ଲୋକମାନେ ଚାଲି ଚାଲି, cycle, motor cycle, bus, car ଆଦିରେ ଯାଇଥାନ୍ତି। ବୁଝିଲେ ପିଲାଏ? ଆହୁରି ମଧ୍ୟ ପିଲାମାନେ, ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଶୀଘ୍ର ଯିବା ପାଇଁ ରେଲ ସାହାଯ୍ୟରେ ଯାଇଥାନ୍ତି। ଏଇଟା ଦେଖ, କେମିତି ଗୋଟେ ରେଲ ଯାଉଛି। ଏମିତି ଆମ ଓଡ଼ିଶା ମଧ୍ୟ ଦେଇ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେନ୍ ଯାତାୟାତ କରୁଛି। ପିଲାମାନେ, ଆହୁରି ମଧ୍ୟ ଲୋକମାନେ ବହୁତ ଶୀଘ୍ର ଯିବା ପାଇଁ ଆକାଶ ପଥରେ ମଧ୍ୟ ଯିବା ଆସିବା କରୁଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଆକାଶ ପଥରେ ଯିବା ଆସିବା କରିବା ପାଇଁ ବିମାନ ଘାଟି ରହିଛି। ବିମାନ ଘାଟି ଆମ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱର ଠାରେ ରହିଛି ଏବଂ ଏଇ ବିମାନ ଘାଟିରେ ଲୋକମାନେ ବିମାନରେ ଦେଶ ବିଦେଶକୁ ଯିବା ଆସିବା କରୁଛନ୍ତି। ପିଲାମାନେ, ଆକାଶ ପଥ, ସଡ଼କ ପଥ, ତାପରେ ଜଳପଥରେ ମଧ୍ୟ ବଡ଼ ବଡ଼ ଜାହାଜ ସାହାଯ୍ୟରେ ଲୋକମାନେ ଯିବା ଆସିବା ମଧ୍ୟ କରୁଛନ୍ତି ଏବଂ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବ୍ୟବସାୟ ମଧ୍ୟ କରିହେଉଛି। ରପ୍ତାନି ଆମଦାନୀ କାର୍ଯ୍ୟ ଏଇ ବଡ଼ ବଡ଼ ଜାହାଜ ସମୁଦ୍ର ମଧ୍ୟରେ ଯାଇ ବ୍ୟବସାୟ କରିଥାଏ। ତାହେଲେ ଆମ ଓଡ଼ିଶାରେ ମଧ୍ୟ ଏମିତି ଗୋଟିଏ ବନ୍ଦର ଅଛି, ଯେଉଁଠାରେ ସମୁଦ୍ର ପଥରେ ଜାହାଜମାନେ ଯିବା ଆସିବା କରିଥାନ୍ତି। ଠିକ ଅଛି ପିଲାଏ? ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ଆମ ରାଜ୍ୟ ଓଡ଼ିଶାର ଗମନାଗମନ ପଥ। ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପାଠରେ ଦେଖିବା ଆମ ରାଜ୍ୟର ଗମନାଗମନ ବିଷୟରେ ଆଜି ଆମେ କିଛି ଜାଣିବା। ଠିକ ଅଛି ପିଲାଏ? ଆମ ରାଜ୍ୟର ଗମନାଗମନ ପଥ। ଆମ ରାଜ୍ୟରେ ରେଳପଥ, ସଡ଼କ ପଥ, ଜଳପଥ ଓ ଆକାଶ ପଥରେ ଗମନାଗମନ କରିବାର ସୁବିଧା ରହିଛି। ରେଳପଥରେ ରେଳଗାଡ଼ି, ଆକାଶ ପଥରେ ଉଡ଼ାଜାହାଜ, ହେଲିକପ୍ଟର, ଜଳପଥରେ ଡଙ୍ଗା, ଜାହାଜ ଓ ସଡ଼କ ପଥରେ ମୋଟର ଗାଡ଼ି, ବସ୍, କାର, ଅଟୋ, ସାଇକେଲ, ରିକ୍ସା, ଶଗଡ଼ ପ୍ରଭୃତି ସାହାଯ୍ୟରେ ଯିବା ଆସିବା କରାଯାଏ। ତାହେଲେ ପିଲାମାନେ, ଦେଖିଲ ଆକାଶ ପଥ, ରେଳପଥ, ସଡ଼କ ପଥ, ଜଳପଥରେ କିପରି ଲୋକମାନେ ଯିବା ଆସିବା କରନ୍ତି, ପରିବହନ କାର୍ଯ୍ୟ ହୁଏ। ତାହେଲେ ରେଳପଥ ବିଷୟରେ ଆମେ ଜାଣିବା। ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଛି। ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇଯାଇଛି। କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା ଦେଇ ଯାଇଛି। ତା ଛଡ଼ା ଆମର ରାଜ୍ୟର ଅନେକ ଜିଲ୍ଲା ଓ ସହର ଗୁଡ଼ିକ ରେଳପଥ ଦ୍ୱାରା ସଂଯୁକ୍ତ। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅଛି। ଇଷ୍ଟର୍ଣ୍ଣ ରେଲୱେ, ପୂର୍ବତଟ ରେଳପଥ ଆମ ଓଡ଼ିଶା। ଦେଖିଲ ପିଲାଏ, କେମିତି ଚିତ୍ରରେ ମଧ୍ୟ ଦେଖ, ସଡ଼କ ପଥରେ କେମିତି ଯାଉଛନ୍ତି, କାର ମଟର ଯାଉଛି, ରେଳପଥ ଏଇଟା, ଜଳପଥ ଏଇଟା, ଆକାଶ ପଥ। ଆଗରୁ ଭିଡ଼ିଓରେ ମଧ୍ୟ ତୁମେ ଦେଖିଲ।
ତାହେଲେ ସଡ଼କ ପଥକୁ ଆମେ ଦେଖିବା। ଆମ ରାଜ୍ୟରେ ଅନେକ ପ୍ରକାର ସଡ଼କ ପଥ ରହିଛି। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ, ଷ୍ଟେଟ୍ ହାଇୱେ ଓ ଜାତୀୟ ରାଜପଥ, ଜାତୀୟ ରାଜପଥକୁ ନ୍ୟାସନାଲ ହାଇୱେ କୁହାଯାଏ। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୁକ୍ତ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ପ୍ରତ୍ୟେକ ଜିଲ୍ଲାର, ଦେଖ ବେଲେ, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଏବଂ ଦେଶର ବଡ଼ ବଡ଼ ସହରକୁ ଯୋଡ଼ୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ଆମ ରାଜ୍ୟ ଦେଇ ଯାଇଛି। 5 ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହିତ ସଂଯୋଗ କରୁଛି। ସେହିପରି 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଛତିଶଗଡ଼ର ରାୟପୁର ସହ ସଂଯୋଗ କରୁଛି। ଆଉ 42 ନମ୍ବର ରାଜପଥ ଯଦି ଆମେ ଦେଖିବା ପିଲାଏ, ଜାତୀୟ ରାଜପଥ, ସେଇଟା କଟକର ନିର୍ଗୁଣ୍ଡି ଠାରୁ ସମ୍ବଲପୁରକୁ ସଂଯୋଗ କରୁଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶର ବିଜୟନଗରମ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇ ଯାଇଛି। କୋଲକାତାକୁ ମୁମ୍ବାଇ ସହ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ ମଧ୍ୟ ଓଡ଼ିଶା ଦେଇ ଯାଇଛି। ସେହିପରି 5ର କ ଜାତୀୟ ରାଜପଥ ପାରାଦୀପ ଓ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଛି। ଏହି ରାଜପଥ ଗୁଡ଼ିକ ରାଜଧାନୀ ଭୁବନେଶ୍ୱର ସହ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଛି। ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହୋଇ ଗମନାଗମନର ସୁବିଧା କରାଯାଉଛି। ଏବେ ସଡ଼କ ପଥ ଦେଇ ମୋଟର ଗାଡ଼ିରେ ଆମେ ରାଜ୍ୟର ଅଧିକାଂଶ ସ୍ଥାନକୁ ଓ ରାଜ୍ୟ ବାହାରକୁ ସହଜରେ ଯାଇପାରୁଛୁ। ତାହେଲେ ପିଲାମାନେ ଦେଖ ପିଲାଏ, ଆମେ ଯଦି ମାନଚିତ୍ରରେ ଦେଖିବା, ରାଜ୍ୟ ରାଜପଥ ଏମିତି ଗୋଟିଏ ଗାର ଚିହ୍ନ ଥିବ, ଜାତୀୟ ରାଜପଥ ଏମିତି ଦୁଇ ତିନୋଟି ଗାର ଚିହ୍ନ ଥିବ। ଦେଖିଲ ପିଲାଏ? ତାପରେ ଆମେ ଆକାଶପଥ ବିଷୟରେ ଜାଣିବା। ଦୂର ସ୍ଥାନକୁ ଶୀଘ୍ର ଯିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ। ଏହି ପଥକୁ ଆକାଶ ପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଆକାଶ ପଥ ଦେଇ ଯିବା ଆସିବା କରିବା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ, କଲିକତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଲୋକେ ଯିବା ଆସିବା କରିହେଉଛି। ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନ ବନ୍ଦର। ଏହାର ନାମ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଏହା ବ୍ୟତୀତ ରାଉରକେଲା, ଜୟପୁର ଠାରେ ମଧ୍ୟ ଦୁଇଟି ଛୋଟ ବିମାନ ଘାଟି ରହିଛି। ଦେଖ ପିଲାଏ, ଉଡ଼ାଜାହାଜ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ପଥ ଦେଇ ଆକାଶରେ ଯିବା ଆସିବା କରୁଛି, ସେଇଟାକୁ ଆକାଶ ପଥ କୁହାଯାଏ। ଏଇ ଚିତ୍ରକୁ ଦେଖ କେମିତି। ଏଇଟା ହେଉଛି ଉଡ଼ାଜାହାଜ, ଏଇଟା ଯେଉଁ ଅଛି ବିମାନ ଘାଟି, ଏଇଟା ଜଳପଥ, ପାଣି ଜାହାଜ। ବୁଝିଲ ପିଲାଏ? ତାହେଲେ ଏବେ ଆମେ ଦେଖିବା ଜଳପଥ। ଜଳରେ, ଜଳରାଶିରେ ଯାଆସ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଛି, ଏହାକୁ ଜଳପଥ କୁହାଯାଏ। ସାଧାରଣତଃ ଆମେ ଡଙ୍ଗା, ଲଞ୍ଚ, ଜାହାଜ ସାହାଯ୍ୟରେ ଜଳପଥରେ ଯାଇଥାଉ। ଆମ ରାଜ୍ୟରେ ନଦୀ, କେନାଲ, ହ୍ରଦ ପ୍ରଭୃତି ଜଳପଥ ରୂପେ ବ୍ୟବହୃତ ହୋଇଥାଏ। ବର୍ଷା ଦିନେ ନଦୀ, କେନାଲ ଗୁଡ଼ିକରେ ଯିବା ଆସିବା, ମାଲ ପରିବହନ କାର୍ଯ୍ୟ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ଆମ ରାଜ୍ୟରେ ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର, ଚାନ୍ଦବାଲିରେ ଜଳପଥର ଗମନାଗମନର ସୁବିଧା ରହିଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ସ୍ଥଳଭାଗ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା କରିହୁଏ। ପାରାଦୀପ ଏବଂ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ ହୋଇଥାଏ। ଦେଖିଲ ପିଲାଏ, ଏଇଟା ହେଉଛି ଗୋଟେ ପାରାଦୀପ ବନ୍ଦରର ଚିତ୍ର। କେମିତି ପାରାଦୀପ ବନ୍ଦର। ଦେଶ ବିଦେଶକୁ ଏହି ବଡ଼ ବଡ଼ ଜାହାଜ ସାହାଯ୍ୟରେ ମାଲ ପରିବହନ କାର୍ଯ୍ୟ କରାଯାଏ। ତାହେଲେ ପିଲାମାନେ, ବନ୍ଦରରେ କି କି କାର୍ଯ୍ୟ ହୁଏ ତାର ତୁମେ ଗୋଟିଏ ତାଲିକା ପ୍ରସ୍ତୁତ କରିବ। ତାହେଲେ ଆଜି ଆମେ ଜାଣିଲେ ପରିବହନ କରିବା ପାଇଁ ଆକାଶପଥ, ଜଳପଥ, ସ୍ଥଳପଥ ଆଦି ରହିଛି। ଆମ ଓଡ଼ିଶାର କେଉଁ କେଉଁ ଜାଗାରେ ବିମାନ ଘାଟି ଅଛି, କେଉଁ କେଉଁ ଜାଗାରେ ବନ୍ଦର ଅଛି, ଜାତୀୟ ରାଜପଥ, ରାଜ୍ୟ ରାଜପଥ କ'ଣ ତାହା ତୁମେ ଜାଣିଲ ପିଲାଏ। ତାହେଲେ ଆଜି ପାଇଁ ଏତିକି ପଢ଼ିବା। ଧନ୍ୟବାଦ ପିଲାଏ। ଏଇ ପାଠଟିକୁ ତୁମେ ତୁମ ପାଠ ବହିରେ ପଢ଼ି ଅଭ୍ୟାସ କରିବ। ଧନ୍ୟବାଦ।